ଏ ବର୍ଷ ମଧ୍ୟ ଆମର ପ୍ରିପାରେଟୋରୀ ମିଟିଂ କମିଶନରେଟ୍ ପୋଲିସ ଅଫିସରେ ହେଇଛି। ତ ସମସ୍ତ ବିଧାୟକ ଏବଂ ଆମର ମେୟର ମହୋଦୟ ଏବଂ ସମସ୍ତ ପୂଜା ଆମର ଭୁବନେଶ୍ୱର, ଜୟଦେବ ଏବଂ ଜଟଣୀ ପାଖାପାଖି ନିର୍ବାଚନ ମଣ୍ଡଳୀ, କମିଶନରେଟ୍ ପୋଲିସ ପାଖାପାଖି ନିର୍ବାଚନ ମଣ୍ଡଳୀର ସମସ୍ତେ ଏଠାରେ ଉପସ୍ଥିତ ଥିଲେ। କମିଶନର, ଡିସିପି ଏବଂ ଭସାଣି କମିଟିର ପ୍ରେସିଡେଣ୍ଟ ସମସ୍ତେ ଏବଂ ମେମ୍ବର୍ସ, ସବୁ ମେମ୍ବର ମାନେ ଥିଲେ। ପୂଜା କମିଟିର ସମସ୍ତେ ରହି ଆଜି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି। ତ କିଭଳି ଭାବରେ ରାସ୍ତାର ତୁରନ୍ତ ମରାମତି ସହିତ ବଲ୍, ଯେଉଁ ଜାଗାରେ ଲାଇଟ୍ ନାହିଁ ସେ ଜାଗାରେ ଲାଇଟ୍, ଏବଂ ତା ସହିତ ସବୁଠାରୁ ବିଶେଷ ସମସ୍ୟା ବିଷୟରେ ଆମର ଏଠି ଆଲୋଚନା ହେଇଛି ଇଲେକ୍ଟ୍ରିଫିକେସନ୍, ଯେଉଁଟାକି ମାନେ ଦେଉଛନ୍ତି ଇଲେକ୍ଟ୍ରିକ୍, ତାଙ୍କ ପଇସା ଦେଉଛନ୍ତି କିନ୍ତୁ ପଇସା ରହିଯାଇଛି ଡିପାର୍ଟମେଣ୍ଟ ଉପରେ, ସେଇ ଉପରେ ଆଲୋଚନା ହେଇଛି। ତାକୁ କିଭଳି ଭାବରେ ସେ ପଇସା ଫେରାଯିବ ମଣ୍ଡପମାନଙ୍କୁ, ସେ ବିଷୟରେ କୁହାଯାଇଛି। ଏବଂ ତା ସହିତ ଗ୍ରାଉଣ୍ଡ ରେଣ୍ଟ, ଯେଉଁଟାକି ବିଗତ ବର୍ଷମାନଙ୍କରେ ଗ୍ରାଉଣ୍ଡ ରେଣ୍ଟ ଛାଡ଼ ହେଉଥିଲା, ଏ ବର୍ଷ ମଧ୍ୟ ଛାଡ଼ କରିବା ପାଇଁ ଅନୁରୋଧ କରାଯାଇଛି। ଏହି ସବୁ ସମସ୍ୟା ଉପରେ ଆଲୋଚନା କରାଯାଇଛି ଏବଂ ସମସ୍ତ ସମସ୍ୟାକୁ କମିଶନର ଏବଂ ଡିସିପି ଏବଂ ସମସ୍ତ ପଦାଧିକାରୀ ସମସ୍ତେ ଏଠି ରହି, ସବୁ ବିଭାଗର ଅଧିକାରୀ ବୃନ୍ଦ ସମସ୍ତେ ରହି କିଭଳି ଭାବରେ ଏ କଥାକୁ ସମାଧାନ କରାଯିବ ଏବଂ ତା ସହିତ ଆସନ୍ତା ପୂଜାକୁ ବହୁତ ଭଲ ଭାବରେ କେମିତି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପାଳିତ କରିବେ, ରାଜଧାନୀବାସୀ ଏବଂ ବାହାରୁ ଆସୁଥିବା ଲୋକମାନେ ଯେଉଁମାନେ ସବୁ ଆସୁଛନ୍ତି, ସମସ୍ତେ କେମିତି ଶାନ୍ତି ଶୃଙ୍ଖଳା ସହିତ ପୂଜାକୁ ଉପଭୋଗ କରିବେ ଏବଂ ପୂଜାକୁ ପେଣ୍ଡାଲ ଦର୍ଶନ କରିବେ, ସେସବୁ ବିଷୟରେ ଆଲୋଚନା ହେଇଥିଲା। ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ସେ କମିଶନର ତାକୁ କହିଛନ୍ତି, କମିଶନର ତାଙ୍କ ବକ୍ତବ୍ୟରେ ରଖିବେ ତ ଯେ କିଭଳି ଭାବରେ ଡିଜେ କୁ କଣ କରାଯାଇପାରିବ, ଯାହା ସୁବିଧା ହେବ ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ସେଇଟା ହିଁ।
ପ୍ରସ୍ତୁତି ବୈଠକ ପାଇଁ ଡାକିଥିଲେ, ଆମେ ଆସିକି ଏଠି ଯୋଗ ଦେଇଥିଲୁ। ଏଥିରେ ମୁଖ୍ୟତଃ ମାନେ ଆମର ରୋଡ଼ ସାଇଡ଼ରେ ଗଛ କାଟିବା ପାଇଁ ଗୁରୁତ୍ୱ ଦିଆହେଲା। ତାପରେ ମାନେ ସ୍ତ୍ରୀ ଲୋକ ଇଏ ଆଉ ଏମାନଙ୍କ ଉପରେ ବେଶୀ ଗୁରୁତ୍ୱ, ଯେହେତୁ ଚୋରି ଚାରି ହେଉଛି, ପୋଲିସ ପ୍ରୋଟେକ୍ସନ୍ ପାଇଁ ଇଏ କରାଗଲା, ମାନେ ସାହାଯ୍ୟ ମଗାଗଲା। ତାପରେ ତିନିରେ ଯେଉଁ ଆମର ୱାର୍ଡ଼ମାନଙ୍କୁ ଯାଉଛି, ସବୁ କର୍ପୋରେଟର ଇଏରୁ ବିଏମ୍ସି ତରଫରୁ ଯାଉଛି ରାସ୍ତାଘାଟ ମରାମତି ପାଇଁ, ତାଙ୍କୁ କୁହାଗଲା ଯେ କମିଟିରୁ 2 ଜଣ କି 3 ଜଣ କମିଟିରୁ ରହିଲେ କେଉଁ କେଉଁ ଜାଗାରେ ଇଏ ମାନେ ତାର ରିପେୟାରିଂ ହେଇପାରିବ ରାସ୍ତା, ସେସବୁ ଜିନିଷରେ। ଆଉ ବିଏମ୍ସି କି କୁହାଗଲା ଯେ ପାଣି ଯେହେତୁ ଆସୁଛନ୍ତି, ବହୁତ ଭିଡ଼ ହେଉଛି, ପାଣି ବ୍ୟବସ୍ଥା କରିବା ପାଇଁ। ଆଉ ଖାସ କରି ଯେହେତୁ କେତେଟା ପୂଜା କମିଟିରେ ରୂପାର ଆଉ ସୁନାର ଅଳଙ୍କାର ରହୁଛି, ପୋଲିସ କି କୁହାଗଲା ଯେ ତାଙ୍କୁ ଡିସି ସାର୍ଙ୍କୁ ଯେ କିଛି ପୋଲିସ 24 ଘଣ୍ଟା ପାଇଁ ଆମକୁ ଦିଆଯାଉ ମଣ୍ଡପରେ ପ୍ରୋଟେକ୍ସନ୍ ପାଇଁ। ଆମର ଆକ୍ଚୁଆଲି 10-12 ଜଣ କି 15 ଜଣ ଖଣ୍ଡେ ଆମର ନିଜର କର୍ମୀ ନିୟୋଜିତ ରହୁଛନ୍ତି ଏସବୁ ତଦାରଖ କରିବା ପାଇଁ। ତା ସହିତ ପୋଲିସର ବି 10-12 ଜଣ ୱିଥ୍ ସିସିଟିଭି ମଣ୍ଡପରେ ଲାଗୁଛି, ଭଲେଣ୍ଟିୟର ବି ନିଜ କମିଟି ରହୁଛି, ଆଉ ସିସିଟିଭି ବି ଆମର ମଣ୍ଡପ ଏବଂ ବାହାର ପାଇଁ ବି କିଛି ଲାଗୁଛି। ତା ସହିତ ଆମେ ପୋଲିସକୁ ବି ଅନୁରୋଧ କରୁଛୁ, ସେମାନେ ପ୍ରୋଟେକ୍ସନ୍ ପାଇଁ ଦିଅନ୍ତି 10-12 ଜଣଙ୍କୁ ଆମକୁ ନିୟୋଜିତ। ପୂଜା ପାଇଁ ବଡ଼ ସମସ୍ୟା ପ୍ରଥମତଃ ଏଇ ରାସ୍ତା ଏଇନା ମେନ୍ ୱାଟକୋ ପୁରା ମାନେ ଫୁଟପାଥକୁ ପୁରା ଖୋଳି ଦେଇଛି। ଏବେ କିଛି ଦିନ ତଳେ ପାଇପ୍ ପୁରା ଫୁଟପାଥରେ, ମାନେ ଲୋକ ଯାତାୟାତ କରିବା ପାଇଁ ବି କିଛି ନାହିଁ। ତାପରେ ଟ୍ରାଫିକ୍ ସମସ୍ୟା ବେଶୀ ରହୁଛି, ଯେହେତୁ ବେଶୀ ମୁଁ ଭାବୁଛି ଆମର ଜୟଦେବ ବିହାର ଟୁ ନନ୍ଦନକାନନ ପର୍ଯ୍ୟନ୍ତ ରୋଡ଼ ବହୁତ ଟ୍ରାଫିକ୍ ରହୁଛି। ତା ସାଇଡ଼୍ରେ ଆମର ୱାଟକୋ ଆଣିକି ପାଇପ୍ ଗଦେଇ ଦେଇଛି। ସହିତ ଆଲୋଚନା ହେଲା। ଏବେ 2 ଦିନ ତଳେ ୱାଟକୋ କିଛି ପାଇପ୍ ରୋଡ଼ ସାଇଡ଼୍ରୁ ଉଠେଇଛି ଏବଂ ଯେଉଁ ଆମର ଉତ୍ତରର ଯେଉଁ ଭସାଣି କମିଟି ରହିଛି, ଯେଉଁ ଆମର ପଡ଼ିଆରେ ହେଉଛି ଭସାଣି ଇଏ, ସେଠି ପୁରା ଟୋଟାଲି ପାଇପ୍ ଗଦା ହେଇଛି। ସେଇଟାକୁ ଅନୁରୋଧ କରାହେଲା, ସେଠୁ କାଢ଼ିକି ଅଲଗା ଜାଗାରେ ସ୍ଥାନାନ୍ତର କଲେ ଆମର ଭସାଣିଟା ସୁରୁଖୁରୁରେ ହେବା ପାଇଁ।
ଆମ ପୋଲିସ କମିଶନର ଯାହା ପ୍ରତିଶ୍ରୁତି ଦେଇଥିଲେ, ଆଜି ତା ପୂରଣ କରିବେ ବୋଲି କହିଛନ୍ତି। ଆମେ ପୂରଣ କରିବେ ବୋଲି କହିଛନ୍ତି। ଆମେ କହିଥିଲୁ ଯେ ମେଲୋଡ଼ିଟା 10ଟା ଭିତରେ ସାରିବାକୁ କହିଥିଲେ, ଆମେ 12ଟା ପର୍ଯ୍ୟନ୍ତ ରିକ୍ୱେଷ୍ଟ କରୁଛୁ। ସେ ବି ସହମତ ହେଇଛନ୍ତି 12ଟା ଭିତରେ କରିବା ପାଇଁ।
ଆଉ କ'ଣ ସମସ୍ୟା ଆପଣଙ୍କର ଥିଲା ପୂଜା କମିଟି?
ଆମ ପୂଜା କମିଟିରେ ଯେଉଁ 5 ଲକ୍ଷ ଟଙ୍କା ବିଏମସିରୁ ଆସୁଛି, ସେ ପଇସା ମାନେ କର୍ପୋରେଟର ମାନେ କାମ କରୁନଥିଲେ। ସେଥିପାଇଁ ଆମେ ମ୍ୟାଡ଼ାମକୁ କହିଛୁ, ସେଇଟା କେମିତି ପୂଜାରେ ଖର୍ଚ୍ଚ ହେବ, ସେଥିପାଇଁ ଆମେ ସମସ୍ତେ ପୂଜା ପେଣ୍ଡାଲରେ କାମ ହେବ। ସେ ହୁଏତ ସେମାନେ ନେଇକି ବାଟମାରଣା ନହେଲେ ବି ପୂଜା ମଣ୍ଡପରେ କାମ ଦେଉନଥିଲା, କିନ୍ତୁ ଅନ୍ୟ କୁଆଡ଼େ କାମ ହେଉଥିଲା। ଖାଉଥିଲେ କି ନ ଖାଉଥିଲେ ସେଇଟା ଆପଣମାନେ ବୁଝିବେ, କିନ୍ତୁ ଯେଉଁମାନେ ନେଉଥିଲେ ତାଙ୍କୁ ଥରେ ଥରେ ପଚରାଯାଉ ଯେ ପୂଜା ମଣ୍ଡପ ନାଁରେ ପଇସା ଆସି ସେ ପଇସାଟା ଯାଉଥିଲା କୁଆଡ଼େ। ନାଇଁ, ଆମେ ମାନେ ଆମ ପାରୁ ପର୍ଯ୍ୟନ୍ତ ଆମର ଭଲେଣ୍ଟିୟର ଲଗେଇ ଆମେ ଚେଷ୍ଟା କରିଛୁ।
ଆମେ ଭଲେଣ୍ଟିୟର ଦେବୁ। ପୋଲିସ ପ୍ରଶାସନ ବି ଆମକୁ ସହଯୋଗ କରିଛି, କହିଛନ୍ତି ଯେ ଆମେ କରିବୁ ବୋଲି। ଆଉ ଆମେ ତାକୁ ଯେମିତି ଭଲ ହବ ତା କରିବାକୁ। ଷ୍ଟେସନ ଆଙ୍କୋର ୱାଟ, ଆଙ୍କୋର ୱାଟ ଭୁବନେଶ୍ୱରର ଗୋଟେ ମୁଖ୍ୟ ଆକର୍ଷଣ, ଯାହାକି 900 ବର୍ଷ ତଳର ଗୋଟେ ବୁଦ୍ଧ ମନ୍ଦିର, ଯାହାକି ଲୋପ ପାଇଯାଉଥିଲା, ସେଇଟାକୁ ଆମେ ଏ ବର୍ଷ କିନ୍ତୁ ବନ୍ଦ କରିବାକୁ ପୁଲିସ ପ୍ରଶାସନ ଆମକୁ ନାଇଁ। ବାଜିଲେ ତ ସବୁ ୟଙ୍ଗ ମାସ ମାନେ ଖୁସି ହେବେ, କିନ୍ତୁ ଯାହା ପ୍ରଶାସନ, ପୋଲିସ ପ୍ରଶାସନ ଡିସାଇଡ୍ କଲା, ଆମେ ବି ସେଥିରେ ସହମତ। କିନ୍ତୁ ସେମାନେ ମନା କଲେ, ନାହିଁ, ଆମ ପାରମ୍ପରିକ ବାଜା ଅନୁସାରେ ଆମେ କରିବୁ। ସେଥିପାଇଁ ଆମେ ନାଇଁ, ଆମ ପୂଜା ମଣ୍ଡପରେ ତ ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହେଇନାହିଁ। ଆମେ ସେ ଖର୍ଚ୍ଚଟା କୁଆଡ଼େ ଯାଉଥିଲା, ଆପଣମାନେ ଇନକ୍ୱାରି।